ରାଜ୍ୟରେ ଘନ ଘନ ବିଜୁଳି କାଟ ପ୍ରସଙ୍ଗ ଚର୍ଚ୍ଚାର ସବୁଠୁ ପ୍ରମୁଖ ପ୍ରସଙ୍ଗ ହେଇଛି। ରାଜନୀତି ଏହାକୁ ନେଇ ତେଜିଛି। ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି। ଠିକ୍ ଏହି ସମୟରେ ଦିଲ୍ଲୀର ଏକ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ ଯେତିକି ଆବଶ୍ୟକ ବିଜୁଳି, ତାଠୁ ଅଧିକ ବିଜୁଳି ଆବଶ୍ୟକ ହେଉଥିଲା, ତାକୁ ବି ପୂରଣ କରାଗଲା। ପାୱାର କଟ୍ ବି ହେଲା ନାହିଁ ଏବଂ 24 ଘଣ୍ଟା ମାଗଣା ବିଜୁଳି ଦିଆଯାଉଛି, ଯାହାକୁ ନେଇ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏବଂ ଏହାକୁ ନେଇ ଗୋଟିଏ କମ୍ପାରିଜନ୍ ଓଡ଼ିଶା ଏବଂ ଦିଲ୍ଲୀ ମଧ୍ୟରେ ଦିଆଯାଉଛି। ଗୋଟିଏ ପଟେ ବିଜୁଳି ବଳକା ରାଜ୍ୟ କହୁଥିବା ଓଡ଼ିଶାରେ ବାରମ୍ବାର ବିଜୁଳି କାଟ ଓ ବିଜୁଳି ବିଭ୍ରାଟକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ଏଭଳି ସ୍ଥିତିରେ ଦିଲ୍ଲୀର ଏକ ପ୍ରସଙ୍ଗ ରାଜ୍ୟର ବିଜୁଳି ପ୍ରସଙ୍ଗକୁ ନେଇ ହେଉଥିବା ରାଜନୀତିକୁ ଆହୁରି ତୀବ୍ର କରିଛି। ଦିଲ୍ଲୀରେ ପ୍ରଥମ ଥର ପାଇଁ ବିଜୁଳିର ଆବଶ୍ୟକତା 7000 ମେଗାୱାଟକୁ ଟପିଯିବା ସହ 7098 ମେଗାୱାଟରେ ପହଞ୍ଚିଥିଲା। ଦିଲ୍ଲୀର ବିଆରପିଏଲ୍ ଅଞ୍ଚଳରେ 3103 ମେଗାୱାଟ ଓ ବିୱାଇପିଏଲ୍ ଅଞ୍ଚଳରେ 1615 ମେଗାୱାଟ ବିଜୁଳି ଆବଶ୍ୟକ ପଡ଼ିଥିଲା, ଯାହାକି ସଫଳତାର ସହ ଯୋଗାଇ ଦିଆଯାଇପାରିଛି। ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତୁରନ୍ତ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏତେ ଅଧିକ ଲୋଡ୍ ସତ୍ତ୍ୱେ ମଧ୍ୟ ବିନା କୌଣସି ପାୱାର କଟ୍ କିମ୍ବା ବିଭ୍ରାଟରେ ବିଜୁଳି ଦିଆଯାଇଛି ବୋଲି ଭିନ୍ନ ଢଙ୍ଗରେ କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ନିଜର ଟ୍ୱିଟର ହ୍ୟାଣ୍ଡେଲରେ ନୋ ପାୱାର କଟ୍ସ ଲେଖିବା ସହ "ଦିଲ୍ଲୀ ମେ ବିଜଲି ଫ୍ରି ହେ और 24 ଘଣ୍ଟେ ହେ" ବୋଲି ଲେଖିଛନ୍ତି କେଜରିୱାଲ, ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଜୋର ଧରିଛି। ଏ ପ୍ରସଙ୍ଗକୁ ଓଡ଼ିଶାର ବିଜୁଳି ପ୍ରସଙ୍ଗ ସହ ତୁଳନା କରାଯାଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ଓଡ଼ିଶା ଏକ ବିଜୁଳି ବଳକା ରାଜ୍ୟ କୁହାଯାଉଥିବା ବେଳେ ଅନ୍ୟ ରାଜ୍ୟକୁ ବିଜୁଳି ଯୋଗାଣ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ଅବଦାନ ଥିବା ଦେଖାଯାଏ। କିନ୍ତୁ ଏବେ ଓଡ଼ିଶାର ଗାଁଠୁ ସହର ସବୁଠି ଘଣ୍ଟା ଘଣ୍ଟା ବିଜୁଳି କାଟ, ଯାହାକୁ ନେଇ ରାଜ୍ୟର ବିରୋଧୀ ଦଳଗୁଡ଼ିକ ସହ ବିଭିନ୍ନ ସଂଗଠନ ଓ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଲେଣି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଛଟପଟ କରୁଥିବା ବେଳେ ରାଜ୍ୟରେ ଘନ ଘନ ବିଜୁଳି କାଟ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଲେଣି। ଏପରିକି ଖୋଦ୍ ମୁଖ୍ୟ ଶାସନ ସଚିବ ଓ ଶାସକ ଦଳର ନେତାମାନେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ଝାଡ଼ିଲେଣି। କିନ୍ତୁ ସମସ୍ୟାରେ ସୁଧାର ଆସୁନାହିଁ। କିନ୍ତୁ ଠିକ୍ ସମାନ ସମୟରେ ଦିଲ୍ଲୀର ଅଧିକ ବିଜୁଳି ଆବଶ୍ୟକତାକୁ ପୂରଣ କରାଯିବା ସହ ପାୱାର କଟ୍ ମଧ୍ୟ କରାଯାଉନାହିଁ। ଏପରିକି 24 ଘଣ୍ଟା ବିଜୁଳି ପୁଣି ମାଗଣା, ଏ କଥାକୁ ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିବା ପରେ ଓଡ଼ିଶାରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ରାଜ୍ୟରେ ମାଗଣା ବିଜୁଳି ପାଇଁ ଦାବି ଉଠାଇଛି। ଅନ୍ୟ ପ୍ରମୁଖ ରାଜ୍ୟଗୁଡ଼ିକରେ କଂଗ୍ରେସ ସରକାର ମାଗଣା ବିଜୁଳି ଯୋଗାଇ ଦେଉଛନ୍ତି। ଏଭଳି ସ୍ଥିତିରେ ରାଜ୍ୟରେ ବିଜୁଳି ପାଇଁ ଉଚ୍ଚା ଦର ଦେଇ ମଧ୍ୟ ବାରମ୍ବାର ବିଜୁଳି କାଟର ସମ୍ମୁଖୀନ ହେବାକୁ ପଡୁଥିବାରୁ ଲୋକେ ଘୋର ଅସନ୍ତୋଷ ବ୍ୟକ୍ତ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।